ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଶୀତ ସହିତ ଘନ କୁହୁଡ଼ି ସକାଳେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତଳମୁହାଁ ପାରଦ। 10 ଡିଗ୍ରୀ ତଳେ ରହିଛି 14 ସହରର ତାପମାତ୍ରା। ଉତ୍ତର ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଆଫଗାନିସ୍ତାନ ଅଞ୍ଚଳରେ ବାୟୁମଣ୍ଡଳର ନିମ୍ନ ଭାଗରେ ପଶ୍ଚିମା ଝଡ଼ ଏକ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ, କିନ୍ତୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଧଳା ଚାଦର ତଳେ ବଣାଇ ସହର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ କଲବଲ କରୁଛି ଶୀତ। ସକାଳୁ ରାସ୍ତା 10 ମିଟର ଦୂରକୁ କିଛି ଦେଖାଯାଉନାହିଁ। ବଣାଇରେ ପାରଦ 7 ଡିଗ୍ରୀ ରହିଛି।
କୁହୁଡ଼ି, ଶୀତ ଏଇ 7-8 ଦିନ ହେଲାଣି ଜନଜୀବନ ଅସ୍ତବ୍ୟସ୍ତ ହେବା ପାଇଁ ପଡ଼ୁଛି ଆମକୁ। କୁହୁଡ଼ିରେ କିଛି ଦେଖାଯାଉନି ଏବଂ ଥଣ୍ଡା ଯୋଗୁଁ ଆମେ ନିଆଁ ପୁଏଁ ହେଉଛୁ। ନୂଆ ନିଆଁ ଦାଉରୁ ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଆମର ଏକମାତ୍ର ଆଶ୍ରୟ।
ବହୁତ ଜୋର ଥଣ୍ଡା। ଆମେ ପ୍ରତିଦିନ ସନ୍ଧ୍ୟା ସକାଳେ ମର୍ଣ୍ଣିଂ ୱାକ୍ କରୁ। ଆଉ କୁହୁଡ଼ି ବହୁତ ଜୋରରେ ପଡ଼ିଛି। 15-20 ଦିନ ହେବ କୁହୁଡ଼ି ରହିଛି, ଛାଡ଼ୁଛି ପ୍ରାୟ 10-11 ପାଖାପାଖି ହେଇଯାଉଛି। ଏଣୁ ବହୁତ ଅସ୍ତବ୍ୟସ୍ତ। ତାପରେ ଗାଡ଼ି ମଟର ବହୁତ ଅସୁବିଧା ହେଉଛି ଯିବା ଆସିବାରେ।
ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏ ଚା ଦୋକାନରେ ଆମେ ନିଆଁ ବି ସେକି ହେଉଛୁ, ଚା ବି ପିଉଛୁ। ଆଉ କୁହୁଡ଼ିରେ ତ କିଛି ଦେଖାଯାଉନି। ରାସ୍ତାଘାଟ ଚାଲିବା ପାଇଁ ସମ୍ଭବ ନୁହେଁ। ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଥଣ୍ଡା ତ ଉପଭୋଗ କରୁଛୁ ଆଉ ଥଣ୍ଡା ବି ପାଉଛୁ।